ରାଜ୍ୟର ମନ୍ତ୍ରୀ ଏବଂ ବିଧାୟକ ବୁଲି ଦେଖିଛନ୍ତି ନୌସେନାର ଯୁଦ୍ଧ କୌଶଳ। ପାରାଦୀପ ଉପକୂଳରେ ଗଭୀର ସମୁଦ୍ରରେ ଲଙ୍ଗର ପକାଇଥିବା ଭାରତୀୟ ନୌସେନାର ଆଇଏନ୍ଏସ୍ ଜଳସ୍ୱ ଏବଂ ଆଇଏନ୍ଏସ୍ ଶିବାଲିକ ଯୁଦ୍ଧ ଜାହାଜକୁ ଏମାନେ ବୁଲି ଦେଖିଛନ୍ତି, ଯାହାକି ସେମାନଙ୍କୁ ଏକ ନୂଆ ଅନୁଭବ ଆଣିବା ସହିତ ନୌସେନାର ଶକ୍ତି ସମ୍ପର୍କରେ ଜାଣିବାର ସୁଯୋଗ ବି ଆଣିଛି। ରାଜ୍ୟ ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ବସ୍ ଯୋଗେ ପ୍ରାୟ 131 ଜଣ ବିଧାୟକ ବିଧାନସଭାରୁ ପାରାଦୀପକୁ ଯାଇଥିଲେ, ଯେଉଁଥିରେ ବାଚସ୍ପତି, ଉପବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କ ସମେତ ଅଧିକାଂଶ ବିଧାୟକ ସାମିଲ ହୋଇଥିଲେ। ଗଭୀର ସମୁଦ୍ରରେ ଜାହାଜ ଭିତରେ ସେମାନେ ବେଶ କିଛି ସମୟ ଅତିବାହିତ କରିବା ସହିତ ଯୁଦ୍ଧ କୌଶଳ, ଯବାନଙ୍କ ଜୀବନଶୈଳୀ ଏବଂ ଜଳସୀମାର ସୁରକ୍ଷାକୁ ନେଇ ଯବାନଙ୍କ ନିଷ୍ଠା ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ। 1971ରେ ପାକିସ୍ତାନ ବିରୋଧରେ ଯୁଦ୍ଧର ବିଜୟ ସ୍ମୃତିରେ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି ଭାରତ। ଏହି ଅବସରରେ ନୌସେନାର ପରାକାଷ୍ଠା ଜଣାଇବାକୁ ଏହିଭଳି ପଦକ୍ଷେପ ନିଆଯାଇଛି।
ଆଜି ଆମେ ସମୁଦ୍ର ଭିତରେ ଦେଖିଲୁ ଯେ ସେମାନଙ୍କର ଆଉ ତିନୋଟି ଜାହାଜ। ଗୋଟିଏ ଜାହାଜର କାମ ହେଲା ଯେ ସମୁଦ୍ର ଭିତରେ ଯଦି କୌଣସି ଜାହାଜର ଫୁଏଲ୍ କମିଯାଏ, ତାକୁ ଫୁଏଲ୍ କେମିତି ଦିଆହୁଏ। ଆଉ ଗୋଟେ ଜାହାଜ, ଯେଉଁ ଜାହାଜର କାମ ହେଲା ହେଲିକପ୍ଟର ସେଥିରେ ଥାଏ with machine gun and other things, ତାକୁ ମଧ୍ୟ ଆମକୁ ଦେଖେଇଲେ। ଗତ 6-8 ଘଣ୍ଟା ଧରିକି ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଲା।